ସିପାହୀ ବିଦ୍ରୋହ ପ୍ରାୟ 2 ଦଶନ୍ଧି ପୂର୍ବରୁ ଓଡ଼ିଶା ମାଟିରେ ବୀର ସୁରେନ୍ଦ୍ର ସାଏ ବ୍ରିଟିଶ ଶାସନ ବିରୋଧରେ ସଶସ୍ତ୍ର ବିଦ୍ରୋହୀ ଆରମ୍ଭ କରିଥିଲେ। ନିଜର ପୈତୃକ ରାଜସିଂହାସନ ପାଇଁ ସେ ଆରମ୍ଭ କରିଥିଲେ ବିଦ୍ରୋହ କ୍ରମେ ଐତିହାସିକ ଜାତୀୟତାବାଦ ଲଢ଼େଇରେ ପରିଣତ ହୋଇଥିଲା। ସୁରେନ୍ଦ୍ର ସାଏ 1809 ଜାନୁଆରୀର ଆଜିର ଦିନରେ ସମ୍ବଲପୁର ଅନ୍ତର୍ଗତ ଖିଣ୍ଡା ଗ୍ରାମରେ ଜନ୍ମ ହୋଇଥିଲେ। 1827 ମସିହା ସମ୍ବଲପୁରରେ ଅପୌତ୍ରିକ ରାଜା ମହାରାଜା ସିଂଙ୍କର ମୃତ୍ୟୁ ଘଟିବା ପରେ ଇଂରେଜ ସରକାର ସମ୍ବଲପୁରକୁ ପରୋକ୍ଷରେ ନିଜର ନିୟନ୍ତ୍ରଣାଧୀନ କରିନେଇଥିଲେ। ରାଜବଂଶର ହୋଇଥିଲେ ମଧ୍ୟ ଇଂରେଜଙ୍କ ଷଡ଼ଯନ୍ତ୍ର ପାଇଁ ସୁରେନ୍ଦ୍ରଙ୍କୁ ସିଂହାସନରୁ ବଞ୍ଚିତ ହୋଇଥିଲେ। ସେ ସ୍ଥାନୀୟ ଲୋକଙ୍କୁ ଏକତ୍ରିତ କରି ଉଲ୍ଲାଗୁନ ନାମକ ସଶସ୍ତ୍ର ବିଦ୍ରୋହର ସୂତ୍ରପାତ କରିଥିଲେ। ତାଙ୍କୁ ସମ୍ବଲପୁରର କେତେକ ଜମିଦାରଙ୍କର ସମର୍ଥନ ମିଳିଥିଲା। କ୍ରମେ ଅସନ୍ତୁଷ୍ଟ ପ୍ରଜାମାନେ ବହୁ ସଂଖ୍ୟାରେ ସୁରେନ୍ଦ୍ର ସାଏଙ୍କ ବାହିନୀରେ ଯୋଗ ଦେଇଥିଲେ। ତାଙ୍କ ସାଂଗଠନିକ ଶକ୍ତି ଓ ରଣକୌଶଳ ଥିଲା ଅଦ୍ୱିତୀୟ। ଆଧୁନିକ ଅସ୍ତ୍ରଶସ୍ତ୍ର ବା ଯୁଦ୍ଧ ପ୍ରଶିକ୍ଷଣ ବିନା ତାଙ୍କ ସୈନ୍ୟବାହିନୀ ଇଂରେଜମାନଙ୍କ ନିଦ ହଜାଇ ଦେଇଥିଲେ। ତେବେ 1840ରେ ତାଙ୍କୁ ଗିରଫ କରି ଆଜୀବନ କାରାଦଣ୍ଡ ଦିଆଯାଇଥିଲା। 1857 ସିପାହୀ ବିଦ୍ରୋହ ବେଳେ ହାଜିରାବାଗ ଜେଲ୍ ଭଙ୍ଗ ସମୟରେ ସୁରେନ୍ଦ୍ର ସାଏ ଜେଲରୁ ମୁକୁଳିଥିଲେ। ସେ ଓଡ଼ିଶା ଫେରି ବିଦ୍ରୋହକୁ ତୀବ୍ରତର କରିବା ପାଇଁ ଶପଥ ନେଇଥିଲେ। ଦୀର୍ଘ 5 ବର୍ଷ ଧରି ସୁରେନ୍ଦ୍ର ବ୍ରିଟିଶ ସରକାରଙ୍କ ବିରୋଧରେ ମହାସଂଗ୍ରାମ ଚଳାଇଥିଲେ। ଏଥିରେ ବହୁ ସରକାରୀ ସମ୍ପତ୍ତି କ୍ଷତି ହୋଇଥିଲା। ଶତାଧିକ ଇଂରେଜ ଅଧିକାରୀ ବିଦ୍ରୋହୀଙ୍କ ହାତରେ ପ୍ରାଣ ହରାଇଥିଲେ। ସରକାର ତାଙ୍କୁ ଧରାଇବା ଲାଗି ପୁରସ୍କାର ଘୋଷଣା କରିଥିଲେ। ଦୁଇ ଜଣ ବିଶ୍ୱାସଘାତକଙ୍କ ପାଇଁ ସେ 1864ରେ ଦ୍ୱିତୀୟ ଥର ଗିରଫ ହୋଇଥିଲେ। ତାଙ୍କୁ ଅସୁରଗଡ଼ ଦୁର୍ଗରେ ବନ୍ଦୀ ରଖାଯାଇଥିଲା। 20 ବର୍ଷ ବନ୍ଦୀ ରହିବା ପରେ 1864 ଫେବୃଆରୀ 28 ତାରିଖରେ ବୀର ସୁରେନ୍ଦ୍ର ସାଏଙ୍କ ପରଲୋକ ଘଟିଥିଲା। ଏହି ବୀରପୁତ୍ର ନିଜ ଜନ୍ମଭୂମିର ସ୍ୱାଧୀନତା ଲାଗି ସମୁଦାୟ 37 ବର୍ଷ କାରାବରଣ କରିଥିଲେ। Bureau report, metro TV Odisha.
ଏ ଦେଶର ମାଟି ମୋତେ ଦେଇଛି ସୁନାମ। ଏବେ ଦାୟିତ୍ୱ ଭାରତ ପାଇଁ ନୂତନ ହକି ଯୋଦ୍ଧା ଗଢ଼ିବାର। ସେଥିପାଇଁ ଦରକାର ସତେଜ ଆଉ ଫୁର୍ତ୍ତି ରହିବା।
ସାର୍, ଚା।
ଏଭରଗ୍ରୀନ୍ ଚା।
Yes sir.
Good. ପିଓ ଏଭରଗ୍ରୀନ୍, ରହୋ ଏଭରଗ୍ରୀନ୍।